ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ସୂଚନା ଆସୁଛି କ୍ୟାବିନେଟ୍ ବୈଠକକୁ ନେଇକି, ଏବଂ ଏସବୁ ଭିତରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବରେ ମୋହର ଲାଗିଛି। ଯାହା
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ତିନୋଟି ପ୍ରସ୍ତାବ ଅଛି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ସିଦ୍ଧିଗୁଡ଼ା ମୌଜାରେ ଜିଲ୍ଲା ଯାଦବ ମହାସଂଘ ସପକ୍ଷରେ ଗୋଶାଲା ନିର୍ମାଣ ନିମନ୍ତେ 2 ଏକର ସରକାରୀ ଜମି ବିନା ପ୍ରିମିୟମ, ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ବାର୍ଷିକ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱର ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ସେହି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଜିଲ୍ଲା ଯାଦବ ମହାସଭା ସପକ୍ଷରେ କମ୍ୟୁନିଟି ହଲ୍, ଯାଦବ ଭବନ ଓ ଛାତ୍ରାବାସ ନିର୍ମାଣ ନିମନ୍ତେ 15 ଡେସିମିଲ ସରକାରୀ ଜମି ବିନା ପ୍ରିମିୟମ ଏବଂ ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଥି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱ ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଅନ୍ୟଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ତହସିଲ ସିଲାଜି ବେର୍ନା ମୌଜାରେ IT ଶିଳ୍ପ ପ୍ରତିଷ୍ଠା ତଥା IT ସମ୍ବନ୍ଧୀୟ ଭିତ୍ତିଭୂମି ପ୍ରତିଷ୍ଠା ନିମନ୍ତେ 4 ଏକର 780 ଡେସିମିଲ ସରକାରୀ ଜମିକୁ ଇଡକୋ ସପକ୍ଷରେ ଆଇଏନ୍ପିଆର 2022 ରିହାତି ଦର ଅନୁଯାୟୀ ସମସ୍ତ ଦେୟ ଆଦାୟ ପୂର୍ବକ ଲିଜ୍ ମଞ୍ଜୁର ପାଇଁ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।